ହଁ, ଭିଡ଼ିଓ ଚାଲିଲା। ମଜା ତ।
ସାଙ୍ଗେ ସାଙ୍ଗେ।
ଏଇଠି।
ପୁଅ ଯଦି ଫୁଙ୍କି ନ ନେଇ ପାରିବ, ତା ବାପା ଯିବ ଯାଇ ଫୁଙ୍କି, ବାପା ପୁଅ ଦି ଜଣ ଫୁଙ୍କି ନେବେ। ଖେଳ ଆରମ୍ଭ ହୁଏ।
ଶୀଘ୍ର ଶୀଘ୍ର ଇଏ କର।
ହଁ।
ନାଇଁ, ସିଏ ଖାଲି ଫଟେଇବା। ଆଉ ଠିଆ ହୁଏ ଖାଇ।
ଝିକିମିକିଆ ଗୁଡ଼ା ସବୁ ସେଇ ପଟ ନେଇକି ପୁଣି ତାରି ସିଧାଇ ପକେଇଦେଲେ ଖାଇବି।
ହଁ, ଇଏ
କିଏ ଫୁଟେଇଲା? ଶୁଣ।
ଫୁଟା ହେଇଯାଇଛି।
ଟିକେ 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 ପିଲା ସମସ୍ତେ ଦେଇଦେ।
ସମସ୍ତେ ବାଣ୍ଟିଦେ। ବର୍ଷା ପକଉଛି।
ଜରି କାଟ ଭାଇ।
ବଡ଼ ତାର ଆଗେ ଖାଇଲାଣି। ଜରି କାଟିଦବ ହେଲା।
ରିଚି ନାଇଁ, ଏଦିଟା ନେଇଯା।
ମୟା ମୟା କାକେ ନବନି ତୁ? ବୁଲି ଠିଆ ହଉଛୁ, ଦବ ତତେ।
ଜରି କାଟୁ ଲାଗିଛି।
ସନୁଆ ଲୁଚିକି ଖାଉଛି ଅନା ବି ସେଟା ଲୁଚିକି ଖାଉଛି। ସନା ଖାଇବୁନି କି?
ଦଉନୁ ଭାଇ, ଦଉନୁ ଭାଇ, ନେଇକି ଦଉନୁ।
ଟିକେ ଖଣ୍ଡେ ରଖି ଅଧା ଦେଇଦଉନୁ, ଅଧା ଦେଇଦେ ହେଲା ଟିକେ।
ତୁ ତାଙ୍କ ଘରକୁ ଦେଇଦଉନୁ, ସେ ତାଙ୍କର ଏଇ।
ସବାଇ ହଁ ହଁ।
ଖାଇବୁ ହାତୀ ଦେବା ରଖିଦେ ଦେ।
ଭାଇ ନେଇଯା ଭାଇ, ମୁଁ ଖାଇବିନି, ନେଇଯା।
ନା ମିଛ। ଆଉ ମାଛ ଗାଲ ଜିନିଷଟା। ସନା ଦେଇଦବ। କଣ ଡାଲି? ଚିକେନ। ସନୁଆ କାଇଁ? ଫକସ୍ ର ଦିଆ ହେଇନି। ସନୁଆ ତ ଯୋଉଠି ଖାଇବା ପିଇବା ହବ ସେଠି ଥିବ। ଆଉ ସନା ଦବା ନବା କରୁଛି। ହଁ, ବର୍ତ୍ତମାନ ଚିକେନ ମାରି ଖାଉଛୁ। ହଁ।
ଦେଖନ୍ତୁ ଆପଣମାନେ ଆମ
ମାଉଁସ।
ଆଉ ବାଡ଼ିରେ ଅଁଳା କୋଳି ଏଇଭଳିଆ ଫଳ।
ତୁ ଶଳା ସିଏ ଯୋଉଠି ଖାଇବା ପିଇବା ହବ ସନୁଆ ସେଇଠି ଥିବ।
ସେ ଶାନ୍ତାଇ ଭଳିଆ।
କିଏ?
କାଇଁ ରିଚିର ବର୍ତ୍ତମାନ କ'ଣ ଆଇଟମ୍ ସବୁ?
ଚିକେନ ଡାଲି।
ଆଚ୍ଛା।
ଚିକେନ ଡାଲି ଭାତ।
ଠିକ୍ ଅଛି।
ଚିକେନ ଡାଲି ଭାତ।
ତା ନାଁ କ'ଣ? ଅଂଶୁ। ଆଉ ଖାଇଦିଅ, ଖାଇଦିଅ, ଖାଇଦିଅ। ସିଏ କ'ଣ? ସିଏ ତ ନେଇକି ପଳେଇଲା। ଆଣିଛ। ବର୍ତ୍ତମାନ ଦବା ନେବାରେ ବ୍ୟସ୍ତ ଅଛନ୍ତି। କ'ଣ ଲାଗି?
ଲାଗିବ, ଲାଗିବ, ଯାହା ଲାଗିବ।
ସେ କ'ଣ ଚିକେନ?
ହଁ,
ଦଉନୁ, ସେ ନେଇଯାଉ। ଆରେ, ଖାଇସାରିଲଣି? ଇଏ ସମୁଦ୍ର ପିଲାମାନେ, ଏ ଯିଏ ନ ଖାଇବ ତ ସବୁ ଘରକୁ ନେଇକି ଯିବ। ଶନିବାର ଇଏ ହେଲା ପାଚନ, ସିଏ ହେଲା କ'ଣ ତା? ସିଏ ରିଚି, ଇଏ ସନୁଆ, ସିଏ ମଇଆ, ଇଏ ହେଲା ଅଂଶୁ, ଇଏ ଆମ ଆଗେ। ତୋ ନା କ'ଣ? ସାଇଲି। ତୋ ନା ଲଭିଲି। ଇଏ ବର୍ତ୍ତମାନ ପାଣି ଦଉଛନ୍ତି ଆମର କିଏ? ରୋହି ଭାଇ। ସନା ଆମର କ'ଣ? ସନା ଦବା, ସନା ବର୍ତ୍ତମାନ ଦବା ନେବାର ବ୍ୟସ୍ତ। ପିଲାମାନେ ସବୁ ଖାଇସାରିଲେଣି।
ଖାଇସାରିକି ଉଠି ସାରିଲୁଣି।
ଇଏ ହେଲା ମଇଆ।
ବଢିଆ ଟେଷ୍ଟି ହେଇଥିଲା।
ଭଲ ହେଇଥିଲା।
Tasty chicken.
ଏ ତା କାଇଁ ଛାଡ଼ିଲା ତୋର କ'ଣ? ତୁ ଖାଇବୁ, ଫଟୋ ଉଠେଇବୁ। ଭଲ ହେଇଥିଲା ଖାଇବା। ଆଚ୍ଛା, ଏବେ ଚାଲ, ଏବେ ଚାଲ। ଏ ମୟା, ତ ନେଇକି ପଳା।
ଯିବୁ?
ର, କ'ଣ ତୁ ଉଠୁନୁ? ପୁଣି ଉଠୁନି। ଇଏ ହେଉଛି ସନୁଆ, ଯିଏକି ସମସ୍ତେ ଖାଇସାରିଲେଣି, କିନ୍ତୁ ଇଏ ଏକୁଟିଆ ଖାଉଛି, ଗ୍ୟାପ୍ ହେଇକି ମାରୁଛି ଖାଇ। କ'ଣ ଭଲ ଟେଷ୍ଟ ହେଇଛି।